ଜୁହାର ମା ସମଲେଇ, ମୋର୍ ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଛେ 4:30। ମୋର୍ ବ୍ଲଗ୍କେ ଦେଖୁନ୍ ଆଉ ଲାଇକ୍ଟେ କରବେ ଆଉ ନୂଆ ଥିବେ ବେଲେ ସବସ୍କ୍ରାଇବ୍ କରବେ, ପ୍ଲିଜ୍ କମେଣ୍ଟଟେ କରବେ। ଇଟା ଭଲ୍ ଭାବେ ମୁଇଁ ଭିଡ଼ିଓ ଟିକେ କରି ନାଇଁ ପାରବାର୍, କାଁ କରି ବେଲେ ସେଟା ତ ଝାରସୁଗୁଡ଼ା ଗଲି ଇଟା ଫେର୍ ତାପରେ ୟନିକ୍କେ ଧରିକରି ଆସ୍ଲି। ଇନ ଭଲ୍ସେ କରିପାରବାର୍ କଥା, ବାକି ମୋର୍ ମୋବାଇଲ୍ ନେଇକରି ଅନଲାଇନ୍ କ୍ଳାସ କରୁଛେ। ପ୍ରବଳ ଖରା ଲାଗି ଗଭର୍ଣ୍ଣମେଣ୍ଟ ତ 25 ତାରିଖରୁ ସ୍କୁଲ କଲେଜ ସବୁ ଛୁଟି କରିଦେଇଛନ୍। ସେଥିର୍ଲାଗି ଛୁଆମାନେ ଇଟା ଘରେ ଅନଲାଇନ୍ରେ କ୍ଳାସ କରୁଛନ୍। ବେଲେ ମୁଇଁ ପଲେଇ ଆସିଛେଁ ବେଲେ ମୋର୍ ମୋବାଇଲଟାରେ ତ ତାକେ କରାବାର୍ ହିଁ ପଡ଼ବା, କର୍ସି। ଦେଖୁନ୍, କଧରୁଥିଲା, ନାଇଁ କରେ ବୋଲି କେନ୍ତା କରୁଥିଲା। ତାର୍ ପରେ ତାର୍ ମାମୁଁ ଭୁର୍ତାଲା ଆଉ ବସେଇକରି ଖୁଆଲା। ଆଉ ତାପରେ ଏଇଟା ଟାସ୍କ କେନ୍ତା କରିଛ କାଣା ବୋଲି ଦେଖାଲା। ଇ ଟାସ୍କ ମାନେ ଦେଖୁନ୍, ସେମାନେ ଦେଇଛନ୍ ହିନ୍ଦୀ ଆଉ ମ୍ୟାଥ୍ ଦେଇଛନ୍, ସେ କଲା। ତାପରେ ଆମେ ପଠେଇ ଦେସୁଁ, ତାର୍ ମା ତାର୍ ମ୍ୟାମ୍ ମାନଙ୍କର୍ ନିକେ ପଠେଇ ଦେସି, ସେମାନେ କଲେକ୍ସନ୍ କରିଦେସନ୍। ଆଉ ଏଇଟା ମୁଇଁ ତାପରେ ରୁଟି ଟିକେ କଲି, ରୁଟି ପରଟା ବି ମୁଇଁ କରିଛେଁ। ରୁଟିଟା ଆମେ ମାନେ ଖାଏମୁ ଆଉ ପରଟାଟା ଦୁଇ ମାମୁଁ ଭଞ୍ଜା ଖାଏବେ ବୋଲି ମୁଇଁ ଭାବୁଥିଲି। ତାର୍ ସାଙ୍ଗେ ଆଲୁ ଟିକେ ମୁଇଁ ସନ୍ତୁଲି ଦେଇଛେଁ, ଦେଖିବେ ଖଡ ଯେନ୍ଟା ବସନ୍ ଯାହା ବି କହିପାରନ୍। କିନ୍ତୁ ୟନିକ୍ ଜିଦି କଲା, ମୁଇଁ ଆପେ ଖାଏମି, ଆପେ ଖାଏମି ବଏଲା। କିନ୍ତୁ ଆମର୍ ଘରେ ଆପେ ମେକର୍ ନାଇଁନ, ତାକର୍ ଘରେ ଅଛେ। ଝାରସୁଗୁଡ଼ାରେ ଥିଲା ବେଲେ ମୁଇଁ ତ କରିଦଉଥିଲି, ଆପଣମାନେ ଦେଖୁଥିଲେ, ଭିଡ଼ିଓରେ ଛାଡ଼ୁଥିଲି। ଛୋଟ୍ ଛୁଆ, ତାକେ ବୁଝେଇଦେଲି, ଦୁକାନ୍କେ ଗଲେ ବି ଘିନିକରି ଗୁଟେ ଆପେ ମେକର୍ଟେ ଆନ୍ମା ବୋଲିକରି। କିନ୍ତୁ କହିଲେ ନାଇଁ, ଆମର୍ ଇନ ନାଇଁ ମିଲବାର୍, ତୁମେ ଅନଲାଇନ୍ରେ ମଗ ବୋଲିକରି। ହଁ, ମଗାମୁ, ଆମେ ଆମାଜନ୍ରୁ ଗୁଟେ ମଗେଇ ଆନ୍ମୁ ବୋଲି ମୁଇଁ ଭାବୁଛେଁ। ଆଉ ବାବୁ ମଗେଇ ବି ଦେବା କହୁଥିଲା, ମଗାମା ମା, ମଗାମା ମା ବୋଲିକରି। କିନ୍ତୁ କାଁ କର୍ମା ରେ, ଥାଇ ଦେ ବୋଲିକରି କିନ୍ତୁ ବହୁତ ଜିଦି କରୁଥିଲା। ଆଜି ୟନିକ୍ ମତେ ଆପେ ବନେଇ ଦିଅ। ସେନ ଥିଲା ବେଲ୍କେ ସବୁଦିନ ବନେଇ ଦଉଥିଲି, ବାକି ଇନ ଏନ୍ତା ଜିଦି କର୍ବା ବୋଲି ମୁଇଁ ନାଇଁ ଭାବିଥାଇ। ହଁ ବୋଲିକରି ଯେନ୍ତା ଭୁର୍ତେଇ ଦେଲି, ହଁ ଠିକ୍ ଅଛି, ଆନ୍ଲେ ସିନା କର୍ମା ବଏଲା। ଦେଖୁନ୍, ଇଟା ଆଲୁ ଟିକେ ସନ୍ତୁଲି ଦେଇଛେ। ଆଲୁ ସାଙ୍ଗେ ପିଆଜ ଟିକେ ଦେଇକରି କଲେ ବହୁତ ବଢ଼ିଆ ଲାଗ୍ସି। ଇଟା ମୁଇଁ ରୋଜିନୁ ଶିଖିଛେଁ। ରୋଜି ବେଲା କି ମୁଇଁ ଦେଖ ନ, ଦୁଇ ଲୁକର୍ ଲାଗି କରିଦଉଛେଁ, ଖାଏବ ବଏଲା। ପିଣ୍ଟୁ ଲାଗି, ପିଣ୍ଟୁ ନାଇଁ, ୟନିକ୍ ଲାଗି ଆଉ ମୋର୍ ଲାଗି କରିଦେଇଥିଲା, ଖାଇଥିଲି, ବହୁତ ବଢ଼ିଆ ଲାଗୁଥିଲା। ବେଲେ ସେଥିର୍ଲାଗି ମୁଇଁ ବି ଯେତେବେଲେ ଆଲୁ ସନ୍ତୁଲ୍ସି, ପିଆଜ ଗୁଟେ ଦେଇଦେସି, ବହୁତ ବଢ଼ିଆ ଲାଗ୍ସି। ଖରା ଦିନ ପଖାଲ୍ ସାଙ୍ଗେ ଖାଇଲେ ବି ବହୁତ ବଢ଼ିଆ ଲାଗ୍ସି ଆଲୁ ଭଜାଟା। ବେଲେ ମୁଇଁ ଆଲୁ ଭଜା ସାଙ୍ଗେ ପିଆଜଟେ ପ୍ରାୟ କୁଟକୁଟି କରି କାଟ୍ସି, ଜିରା ଆଉ ତେଲ୍ ଟିକେ, ସୋର୍ଷ ତେଲ୍ ହଉ କି ସାଧା ତେଲ୍ ହେଲେ ବି, ତେଲ୍ ଟିକେ, ଜିରା ଟିକେ, ଶୁଖା ମିର୍ଚା ତାର୍ ସାଙ୍ଗେ ଦେଇଦେବେ। ଆଉ ଗୁଟେ ଶୁଖା ମିର୍ଚା, ବେଶୀ ନାଇଁ। ଆଉ ତାପରେ ଆଲୁ ଦେଇଦେବେ, ପିଆଜ ଟିକେ କାଟିକରି ଦେଇଦେବେ, ବହୁତ ବଢ଼ିଆ ହେସି ସନ୍ତୁଲିଲେ। ଆଉ କିଛି ଆଡ଼ୁ ସାଡ଼ୁ ମସଲା ଦେବାର୍ ଦରକାର୍ ନାଇଁ, ଅଯଥାଟାକେ ତେଲ୍ ତୁଲା ବି ସର୍ବା। ଟିକେ ମୋଟା କଢ଼େଇରେ କଲେ ବହୁତ ବଢ଼ିଆ ହେସି, ତେଲ୍ ବେଶୀ ନାଇଁ ଖାଏ। ଆଉ ସ୍ଲୋ ଭାବେ ଜଲା ହେବା। ହାଇରେ ଜଲ୍ଲେ କାଁ ହେସି, ଅଯଥା ତେଲ୍ ଘିଚ୍ବା ଆଉ ପୁଡ଼ି ଯାଏସି। ସ୍ଲୋରେ କଲେ, ଧୀରେ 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 କଲେ, ଢାପି ଢାପି କରି କଲେ ବହୁତ ବଢ଼ିଆ ବି ହେସି। ଆଉ ନୁନ୍ ହଲ୍ଦି ଟିକେ ଦେଇଦେଲେ ପଟ୍ଲା, କାହିଁ ମିର୍ଚା ଗୁଣ୍ଡ, କାହିଁ ମସଲା ଗୁଣ୍ଡ, କିଛି ଦରକାର୍ ନାଇଁ। ଏସବୁ କଲେ ଦେଖୁନ୍, ମୁଇଁ କେନ୍ତା ବହୁତ ବଢ଼ିଆ ସେ କରୁଛେଁ। ଢାପି କରି କଲେ ବହୁତ ବଢ଼ିଆ ହେସି। ତାପରେ ପରଟା ଦୁଇଟା କରିଦେଇଛେଁ, ପରଟା ଘି ଦେଇକରି କରିଛେଁ, ଗାଈ ଘିଅ। ଆଉ ଦେଖୁନ୍, ଇଟା ହିଁ କରିଥିଲି ଦୁଇ ମାମୁଁ ଭଞ୍ଜା ଲାଗି। ବାକି ଭଞ୍ଜାଟା ମନା କଲା, ନାଇଁ ଖାଏଲା, ମାମୁଁଟା ଖାଏଲା। ଆଉ ଦେଖୁନ୍, ଆଜିକାଲି ଖରା ଦିନ ତ ପଖାଲ୍ ଖାଇଲେ ବି ବହୁତ ବଢ଼ିଆ ଲାଗୁଛି। ପଡ଼ିଯାଇଛି ପରଟାଟା ଦେଖୁନ୍। ତାପରେ ଚକେଲିଟା କରିଦେଲି ଭୁର୍ତେଇ କରି ୟନିକ୍ର ଲାଗି। ଆଉ ଆମର୍ ଗୁଟେ ବିହାଘର ଯିବାର୍ ଥିଲା। ବିହାଘର ଗଲେ ଆଉ ଛୁଆଟା କାଣା ଖାଇପାରବା? ପାଖର୍ ବିହାଘର, ଯେତେ ଖରା ଦିନ ବେଲେ ବି ତ ଯିବାର୍ ପଡ଼ବା। ହାତେ ବାଟ୍, ବେଶୀ ନାଇଁ, କାର୍ରେ ଯାଇଲା। ୟନିକ୍ ଲାଗି ଦାଏଲ୍ ଟିକେ ଆଉ ଅଣ୍ଡା ସିଝେଇ ଦେଇଥିଲି ଆଉ ଭାତ୍ ଟିକେ କରିଦେଇଥିଲି। କାଣା ଖାଏବା ଛୁଆ ଲୋକ୍, ତାର୍ ଦିହ ଖରାପ୍ ହେବା, ହେଥିଲାଗି ଆମେ ଖୁଆଲୁ ଆଉ ତାହାକେ ଧରିଗଲୁ। ମୁଇଁ ଖରା ଦିନ ଲାଗି କେନ୍ତା ନାଇଟି ମଗେଇଛେଁ ଦେଖୁନ୍, ଆମାଜନ୍ରୁ ଏଇଟା ମଗେଇଛେଁ ଅନଲାଇନ୍ରେ। ଦେଖୁନ୍, ଏଇଟା ଗୁଟେରେ ଦୁଇଟା ଅଛି, ଦୁଇଟା। ହେଟା ମିଟୁ କଲର୍ ଆଉ ଏଇଟା ୟେଲୋ, ଲାଇଟ୍ ୟେଲୋ କଲର୍। ଦେଖୁନ୍, ବେକ ବି କେତେ ସୁନ୍ଦର ଅଛି। ବେକ ବି ଆନବେ, ମଗାବେ, ପସନ୍ଦ ଯଦି ନାଇଁ ହେବା, 7 ଦିନ ଭିତରେ ଫିରେଇ ଦେଲେ ବି ନେସନ୍। ବହୁତ ବଢ଼ିଆ ଅଛି। ଦେଖୁନ୍, ଲମ୍ବାରୁ ବି ଦେଖୁନ୍, ଇଟା ଡେଙ୍ଗା ଲୋକର୍ ଲାଗି, ଆମେମାନେ ଟିକେ ଛୋଟ୍ କରିଦେଲେ ବି ହେସି। କେତେ ସୁନ୍ଦର ପୁରା। ମୁଇଁ ଥରେ ମଗେଇଥିଲି ଦୁଇଟା, ବହୁତ ବଢ଼ିଆ ହେଇଥିଲା। ରୋଜି ଗୁଟେ ରଖିଥିଲା, ମୁଇଁ ଗୁଟେ ରଖିଥିଲି। ସେଥିର୍ଲାଗି ମୋତେ ଭଲ୍ ଲାଗ୍ଲା ବୋଲି ମୁଇଁ ମଗାଲି। ବହୁତ ବଢ଼ିଆ, ବହୁତ କମ୍ ଦାମ୍ ବି। ଦେଖୁନ୍, ଇଟା ଆମେ ବିହାଘର ବାହାରିଛୁଁ। ବିହାଘରରୁ ଆସିଲା ପରେ ତାପରେ ରେଷ୍ଟ କରିଛୁଁ। ୟନିକ୍ ଆର୍ ତାର୍ ମାମୁଁ ପଛଆଡ଼େ ବସିଛନ୍। ଆଜିର୍ ଭିଡ଼ିଓ ଏତ୍କି, ଆଉ ବେଶୀ ମୁଇଁ ନାଇଁ କରି। ଦେଖୁନ୍, ଆସନ୍ତାକାଲି ଫେର୍ ଭେଟ୍ ପଡ଼୍ମା। ଗୁଡ୍।